ଗୋଟିଏ ପଟେ ୟୁକ୍ରେନ୍ ରୁଷିଆ ମଧ୍ୟରେ ଲଢ଼େଇ ଚାଲିଛି, ଅନ୍ୟପଟେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆରମ୍ଭ ହୋଇଛି ତୃତୀୟ ରାଉଣ୍ଡ ଆଲୋଚନା। ବେଲାରୁଷରେ ଏହି ଶାନ୍ତି ଆଲୋଚନା ଆରମ୍ଭ ହୋଇଥିବା ନେଇ ବେଲାରୁଷ ପକ୍ଷରୁ କୁହାଯାଇଛି। ପ୍ରଥମ ଦୁଇ ରାଉଣ୍ଡ ଆଲୋଚନା ବିଫଳ ହୋଇଥିଲା, ତେଣୁ ଏହି ଆଲୋଚନାରେ କ'ଣ ଫଳ ମିଳିବ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଆଲୋଚନା ଆରମ୍ଭ ହେବା ପୂର୍ବରୁ ପୁଣି ଥରେ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତୁର୍କୀ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେବା ବେଳେ ପୁଟିନ କହିଛନ୍ତି, ଯଦି ୟୁକ୍ରେନ୍ ଅସ୍ତ୍ର ତ୍ୟାଗ କରି ରୁଷିଆ ସମସ୍ତ ସର୍ତ୍ତ ମାନିନେବ, ତେବେ ଯୁଦ୍ଧ ବନ୍ଦ ହେବ ଏବଂ ଦୁଇ ଦେଶ ମଧ୍ୟରେ ହେଉଥିବା ଆଲୋଚନା ଫଳପ୍ରଦ ହେବ। ନହେଲେ ଯାହା ଘଟିବ ସେଥିପାଇଁ ୟୁକ୍ରେନ୍ ଦାୟୀ ରହିବ ବୋଲି ସତର୍କ କରିଦେଇଛନ୍ତି ପୁଟିନ। ଅନ୍ୟପଟେ ଗୁରୁବାର ଦିନ ତୁର୍କୀରେ ୟୁକ୍ରେନ୍ ଏବଂ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହେବ। ପ୍ରଥମ ଥର ପାଇଁ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ କୂଟନୈତିକ ବୈଠକ ବସିବାକୁ ଯାଉଛି। ଗୋଟିଏ ପଟେ ୟୁକ୍ରେନ୍ ରୁଷିଆ ମଧ୍ୟରେ ଲଢ଼େଇ ଚାଲିଛି, ଅନ୍ୟପଟେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆରମ୍ଭ ହୋଇଛି ତୃତୀୟ ରାଉଣ୍ଡ ଆଲୋଚନା। ବେଲାରୁଷରେ ଏହି ଶାନ୍ତି ଆଲୋଚନା ଆରମ୍ଭ ହୋଇଥିବା ନେଇ ବେଲାରୁଷ ପକ୍ଷରୁ କୁହାଯାଇଛି। ପ୍ରଥମ ଦୁଇ ରାଉଣ୍ଡ ଆଲୋଚନା ବିଫଳ ହୋଇଥିଲା, ତେଣୁ ଏହି ଆଲୋଚନାରେ କ'ଣ ଫଳ ମିଳିବ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଆଲୋଚନା ଆରମ୍ଭ ହେବା ପୂର୍ବରୁ ପୁଣି ଥରେ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତୁର୍କୀ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେବା ବେଳେ ପୁଟିନ କହିଛନ୍ତି, ଯଦି ୟୁକ୍ରେନ୍ ଅସ୍ତ୍ର ତ୍ୟାଗ କରି ରୁଷିଆ ସମସ୍ତ ସର୍ତ୍ତ ମାନିନେବ, ତେବେ ଯୁଦ୍ଧ ବନ୍ଦ ହେବ ଏବଂ ଦୁଇ ଦେଶ ମଧ୍ୟରେ ହେଉଥିବା ଆଲୋଚନା ଫଳପ୍ରଦ ହେବ। ନହେଲେ ଯାହା ଘଟିବ ସେଥିପାଇଁ ୟୁକ୍ରେନ୍ ଦାୟୀ ରହିବ ବୋଲି ସତର୍କ କରିଦେଇଛନ୍ତି ପୁଟିନ। ଅନ୍ୟପଟେ ଗୁରୁବାର ଦିନ ତୁର୍କୀରେ ୟୁକ୍ରେନ୍ ଏବଂ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହେବ। ପ୍ରଥମ ଥର ପାଇଁ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ କୂଟନୈତିକ ବୈଠକ ବସିବାକୁ ଯାଉଛି।